ବିଡିଓଙ୍କୁ ବିଧାୟକ ମାଡ଼ ମାରିଥିବାର ଅଭିଯୋଗ। ଦେବଗଡ଼ ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଧାୟକ ସୁବାସ ପାଣିଗ୍ରାହୀ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ତିଲେଇବଣି ବ୍ଲକ ଭାଲିଆଗୁଡ଼ି ଗାଁରେ ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଧାୟକ ସୁବାସ ପାଣିଗ୍ରାହୀ ଏବଂ ତାଙ୍କର 10ରୁ ଅଧିକ ସହଯୋଗୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ନେଇ ଥାନାରେ ଏତଲା ଦେଇଛନ୍ତି ବିଡିଓ। ଲଘୁଚାପ ଆଣିବ କି ବାତ୍ୟା? ମେ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 24 ଘଣ୍ଟା ଭିତରେ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆକାଶରୁ ବର୍ଷୁଛି ନିଆଁ, ଜଳୁଛି ବୌଦ୍ଧ। ଲଗାତାର ଭାବରେ ତୃତୀୟ ଦିନ ପାଇଁ ବୌଦ୍ଧ ସହରର ତାପମାତ୍ରା 45 ଡିଗ୍ରୀ ରେକର୍ଡ ହୋଇଛି। ବଲାଙ୍ଗୀର ଏବଂ ସୋନପୁରରେ ବି ହିଟ୍ୱେଭ୍ ଜାରି ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିଛି। କେନ୍ଦୁଝରର ହାଟଡିହି ଏବଂ ଆନନ୍ଦପୁର ସମେତ ଗଜପତିର ମହେନ୍ଦ୍ରଗିରିରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ଆସନ୍ତାକାଲିଠାରୁ 5 ଦିନ ଯାଏଁ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼ ଏବଂ କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ହିଟ୍ୱେଭ୍ ଜାରି ରହିବ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିନ୍ତୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝରରେ ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କାଲି ପୁରୀ ଗସ୍ତ କରିବ ଏଏସ୍ଆଇର ଏକ ଟିମ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବ ଏଏସ୍ଆଇର ଏହି ଟିମ୍। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ବିନା ଅନୁମତିରେ ପରିକ୍ରମା ପ୍ରକଳ୍ପ ପାଇଁ ଖନନ ଏବଂ ନିର୍ମାଣ କାମ ଚାଲିଥିବା ଅଭିଯୋଗ ହୋଇଆସୁଛି। ଏ ସମ୍ପର୍କରେ ଦିଲୀପ କୁମାର ବରାଳ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ। ଏପ୍ରିଲ 8 ତାରିଖରେ ମାମଲାର ଶୁଣାଣି କରି ମେ 16 ତାରିଖକୁ ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ କରିଥିଲେ କୋର୍ଟ। ଏହାରି ଭିତରେ ନିର୍ମାଣ ସ୍ଥାନର ଏସ୍ଆଇ ଯୁଗ୍ମ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପରିକ୍ରମା ଅଞ୍ଚଳ ପରିଦର୍ଶନରେ ଯାଉଛି ଏହି ଟିମ୍। ପାରିବାରିକ କଳହକୁ ନେଇ ପୁଣି ରାଜଧାନୀରେ ହତ୍ୟାକାଣ୍ଡ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଶହୀଦନଗର ଥାନା ବସୁଆଖାଇ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ସୌଭାଗ୍ୟ ଆଗରୁ ବିବାହ କରିଥିବା ବେଳେ ଲିଲି ହେଉଛନ୍ତି ତାଙ୍କର ଦ୍ୱିତୀୟ ସ୍ତ୍ରୀ। କାଲି ରାତିରେ ପାରିବାରିକ ଝଗଡ଼ାରୁ ତାଙ୍କ ବାପାଙ୍କୁ ସୌଭାଗ୍ୟ ମାଡ଼ ମାରିଥିଲେ। ପରେ ଲିଲିଙ୍କୁ ମାଡ଼ ମାରି ମାରି ଜୀବନରୁ ମାରିଦେଇଥିବା ବେଳେ 5 ବର୍ଷର ଝିଅ ଏହା ଦେଖିଥିବା ସୂଚନା ରହିଛି। ଡାକଘରେ ଜମାକାରୀଙ୍କ ଟଙ୍କା ହଡ଼ପ। ଡାକ ବିଭାଗର ନକଲି ଷ୍ଟାମ୍ପ, ପାସବୁକ୍, ରସିଦକୁ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଡାକ ବିଭାଗର ଜଣେ କର୍ମଚାରୀଙ୍କୁ ପୋଲିସ ଗିରଫ କରିଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ଡାକଘରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଭିଯୁକ୍ତ କର୍ମଚାରୀ ବୃନ୍ଦାବନ ଦଳେଇଙ୍କଠାରୁ ପୋଲିସ 150ରୁ ଅଧିକ ପାସବୁକ୍ ଜବତ କରିଛି। ଆଉ ଅଧିକ ପଚରାଉଚରା ପାଇଁ ତାଙ୍କୁ ପୁଣି ରିମାଣ୍ଡରେ ଆଣିବାକୁ ପୋଲିସ ଯୋଜନା କରୁଛି। ଆଉ ସୂଚନା ମୁତାବକ ଅଭିଯୁକ୍ତ ବୃନ୍ଦାବନ 50 ଜଣ ଜମାକାରୀଙ୍କଠାରୁ ଏଭଳି ଟଙ୍କା ହଡ଼ପ କରିଛି। ବିବାହ ପ୍ରୋସେସନ ସାରି ଫେରୁଥିବା ବେଳେ ବ୍ୟାଣ୍ଡ ପାର୍ଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଡ଼ିରେ ଥିବା ଅନ୍ୟ କଳାକାର ଆହତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ମା ମେଲୋଡି ବ୍ୟାଣ୍ଡ ଗୋଲାମୁଣ୍ଡା ବ୍ଲକକୁ ବିବାହ ପ୍ରୋସେସନ ପାଇଁ ଯାଇଥିଲା। ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଦ୍ୟୁତ୍ କାଟ ବର୍ତ୍ତମାନ ସାରା ରାଜ୍ୟରେ ଅସ୍ତବ୍ୟସ୍ତ କରୁଥିବା ବେଳେ ସୁନ୍ଦରଗଡ଼ ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଭାଲୁବାହାଲ ଗ୍ରାମବାସୀଙ୍କ ପାଇଁ ଏହା ସାତ ସପନ ପାଲଟିଛି। ଗାଁରେ ବିଜୁଳି ତାର କି ଖୁଣ୍ଟ ଦେଖିବାକୁ ମିଳୁନି। ଫଳରେ ଖରାଦିନେ ବିନା ବିଜୁଳିରେ କଲବଲ ହୋଇ ଜୀବନ କାଟୁଛନ୍ତି ଗାଁ ଲୋକେ। ଦଲାଲଙ୍କ କବ୍ଜାରେ ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ପ୍ରତ୍ୟେକ ଦିନ 10ରୁ 15 ଘରୋଇ ଔଷଧ କମ୍ପାନୀର କର୍ମଚାରୀମାନେ ଡାକ୍ତରଙ୍କ ନିକଟରେ ଭିଡ଼ ଲଗାଉଛନ୍ତି, ଯାହାଫଳରେ ରୋଗୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ସରକାରୀ ଡାକ୍ତରଖାନାକୁ କୌଣସି ମେଡିସିନ କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ଯାଇପାରିବେ ନାହିଁ କି ଡାକ୍ତରଙ୍କୁ ଭେଟି ତାଙ୍କ ଔଷଧ ପାଇଁ ନିବେଦନ କରିପାରିବେ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗର କଡ଼ା ନିର୍ଦ୍ଦେଶ ରହିଛି। ମାତ୍ର ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡହ ଡହ ଖରାରେ ନ୍ୟାୟ ପାଇଁ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛି ବୋହୂ। ଗଜପତି ଜିଲ୍ଲା ପାରଳା ଖେମୁଣ୍ଡିରୁ ଏହି ଦୃଶ୍ୟ ଆସିଛି। ଯୌତୁକ ଦାବିରେ ଶାଶୁଘର ଲୋକେ ବୋହୂକୁ ନିର୍ଯାତନା ଦେବା ସହିତ ଘରୁ ତଡ଼ି ଦେଇଥିଲେ। ନ୍ୟାୟ ନ ମିଳିବା ଯାଏଁ ପରେ ଧାରଣାରେ ବସିବେ ବୋଲି ବୋହୂ କହିଛନ୍ତି।
ଦେଓଗଡ଼ ଜିଲ୍ଲା ବାରକୋଟ ଥାନା ଅଞ୍ଚଳରେ ଲଜ୍ଜା। ଏକୁଟିଆ ଗାଧୋଇବାକୁ ଯାଇଥିବା ବେଳେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ବାରକୋଟ ଥାନାରେ ଅଭିଯୋଗ ହୋଇଛି। ଆଉ ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୋଲସାହି ଗାଁର ସରୋଜ କୁମାର ପଣ୍ଡାଙ୍କ ସଂଘର୍ଷର କାହାଣୀ। ଚାକିରି ଫେରି ପାଇବା ପାଇଁ ଦୀର୍ଘ 22 ବର୍ଷ ଧରି ସଂଗ୍ରାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ, ଲୋକାୟୁକ୍ତଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦପ୍ତର ଯାଏଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଟ୍ୟୁସନ କରି ପାଠ ପଢ଼ାଉଛନ୍ତି ଆଉ ପରିବାର ଚଳାଉଛନ୍ତି। ବିଏ ପାସ୍ ପରେ ସରୋଜ ଗଣଶିକ୍ଷା ବିଭାଗରେ 1995 ମସିହାରେ ନନ୍ ଫର୍ମାଲ ଟିଚର ଭାବରେ ନିଯୁକ୍ତି ପାଇ 1998 ମସିହା ଯାଏଁ ଶିକ୍ଷକତା କରୁଥିଲେ। 1998ରୁ 2003 ଯାଏଁ ଶିକ୍ଷା ପରିଦର୍ଶକ ଭାବରେ ନିଯୁକ୍ତି ପାଇଥିଲେ। ଆଉ ଏହା ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏମାନଙ୍କୁ ଛଟେଇ କରାଗଲା। ସେବେଠୁ ଆଜି ଯାଏଁ ଚାକିରି ଫେରି ପାଇବା ପାଇଁ ସଂଘର୍ଷ ଚଳାଇଛନ୍ତି। ଖୁଚୁରା ପଇସାରେ କିଣା ହେଲା ନୂଆ ମୋଟର ସାଇକେଲ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଅଞ୍ଚଳର ବିକାଶ କୁମାର ମହାପାତ୍ର ନାମକ ଗ୍ରାହକ ନିଜ 62,000 ଖୁଚୁରା ସଞ୍ଚୟ ପୁଞ୍ଜିରେ ବାଇକ୍ କିଣିଛନ୍ତି। ପାଖାପାଖି 15 ବର୍ଷ ଧରି ସଞ୍ଚୟ କରିଥିବା ଏହି ଖୁଚୁରା ଟଙ୍କାରେ ସେ ବାଇକ୍ କିଣିଛନ୍ତି। ଅଧିକାଂଶ ସମୟରେ ଶୋରୁମ୍ର ମାଲିକମାନେ ସାଧାରଣତଃ ନଗଦ କ୍ୟାଶ୍ ବା ଚେକ୍ ରଖି ଗାଡ଼ି ବିକ୍ରି କରନ୍ତି। ହେଲେ ବାରିପଦା ସହରରେ ଥିବା ହିରୋ ବାଇକ୍ ଶୋରୁମ୍ରେ ଖୁଚୁରା ଟଙ୍କା ରଖି ଗ୍ରାହକଙ୍କୁ ବାଇକ୍ ବିକ୍ରି କରାଯାଇଛି। ବିକାଶଙ୍କଠାରୁ ଏହି ପଇସା ପାଇବା ପରେ ଶୋରୁମ୍ର କର୍ମଚାରୀଙ୍କଠାରୁ ଆରମ୍ଭ କରି ମାଲିକ ଯାଏଁ ସମସ୍ତେ ଏହାକୁ ମିଶିକରି ଗଣିବାରେ ଲାଗିଥିଲେ। ତୁଷାରପାତ ଯୋଗୁଁ ଘରକୁ ନ ଆସିବାରୁ ଘୁଞ୍ଚିଲା ଯବାନଙ୍କ ବାହାଘର। ଢେଙ୍କାନାଳ ଜିଲ୍ଲା ମାର୍ଥାପୁର ପଞ୍ଚାୟତ ଆଦିପୁରା ଗାଁରୁ ଏଭଳି ଖବର ଆସିଛି। ଆଦିପୁରା ଗାଁର ଖଗେଶ୍ୱର ବେହେରାଙ୍କ ପୁଅ ନାରାୟଣ ଜାମ୍ମୁ ଏବଂ କାଶ୍ମୀର ସୀମାରେ ଯବାନ ଭାବରେ କାର୍ଯ୍ୟରତ। ନାରାୟଣଙ୍କ ବିବାହ ଏପ୍ରିଲ 28ରେ ସ୍ଥିର ହୋଇଥିବା ବେଳେ ପ୍ରବଳ ତୁଷାରପାତ ହେତୁ ସେ ଘରକୁ ଆସିପାରିନାହାନ୍ତି। ତେଣୁ ବିବାହର ତାରିଖକୁ ମେ 2କୁ ଘୁଞ୍ଚାଇ ଦିଆଯାଇଛି। ଚଳିତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲରେ ନିଅଣ୍ଟିଆ ବର୍ଷା ଯୋଗୁଁ ଆମ୍ବ ଫସଲ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ଆକାଶ ଛୁଆଁ ହୋଇଛି ଆମ୍ବର ଦାମ। କଳାହାଣ୍ଡି ଜିଲ୍ଲାରେ ଗତବର୍ଷ ଆମ୍ବ ଦର 50ରୁ 60 ଟଙ୍କା ଭିତରେ ଥିବାବେଳେ ଏବେ ବଜାରରେ ଚଢ଼ା ଦର ରହିଛି। କିଲୋ ପିଛା ଆମ୍ବ ଏବେ 100ରୁ 150 ଟଙ୍କାରେ ବିକ୍ରି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୋରୁଆ ପଲ୍ଲୀଶ୍ରୀ ମହିଳା ସମିତିର ଚଞ୍ଚଳା ଏବଂ ଶକୁନ୍ତଳା ଦୁଇ ଅନ୍ତେବାସୀ କନ୍ୟାଙ୍କ ବିବାହ ଉତ୍ସବ ଜିରାଳ ରାବେଶ୍ୱର ମନ୍ଦିର ପରିସରରେ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଛି। ପିଲାଟି ବେଳୁ ଏହି ପଲ୍ଲୀଶ୍ରୀ ମହିଳା ସମିତିର କର୍ମକର୍ତ୍ତାମାନେ ଲାଳନ ପାଳନ କରି ପାଠ ପଢ଼ାଇବା ପରେ ଶେଷରେ ଦୁଇ କନ୍ୟାଙ୍କର ବିବାହ କରାଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦୟଗିରିଠାରେ ତିବ୍ବତୀୟ ବୃଦ୍ଧଙ୍କ ପାଇଁ ନିର୍ମାଣ ହୋଇଛି ବୁଢ଼ାବୁଢ଼ୀ ଘର। ଏଠାରେ ଏବେ 16 ଜଣ ଅନ୍ତେବାସୀ ରହୁଛନ୍ତି। ଚୀନ ତିବ୍ବତ ଯୁଦ୍ଧ ବେଳେ ଦେଶ ଛାଡ଼ି ଆସିଥିବା ହଜାର ହଜାର ଶରଣାର୍ଥୀ ବିଭିନ୍ନ ସ୍ଥାନରେ ଥିଲେ। ଆଉ ସମୟକ୍ରମେ ସେମାନଙ୍କର ଜନସଂଖ୍ୟା ବୃଦ୍ଧି ସହିତ ବୟସ ବଢ଼ିବାରୁ ସେମାନଙ୍କର ଆଶ୍ରୟ ନେଇ ବିଭିନ୍ନ ସ୍ଥାନରେ ଘର ନିର୍ମାଣ ହୋଇଛି। ଚିକିତ୍ସା ପାଇଁ ନିଜେ ହସ୍ପିଟାଲ ଆସିଲା ମାଙ୍କଡ଼। ଭୁବନେଶ୍ୱର ସୋଆ ସହରାଞ୍ଚଳ ପଶୁ ଚିକିତ୍ସାଳୟରେ ଏଭଳି ଘଟଣା ଘଟିଛି। ଗତକାଲି ଏହି ପଶୁ ଚିକିତ୍ସାଳୟ ଉଦ୍ଘାଟନୀ ଉତ୍ସବ ଥିବାବେଳେ ମାଙ୍କଡ଼ ନିଜେ ଆସି ହସ୍ପିଟାଲରେ ପହଞ୍ଚିଥିଲା। ଲୋକ ମାଙ୍କଡ଼ଟିକୁ ଘୋଡ଼ାଇଥିଲେ ମଧ୍ୟ ସେ ଯାଇନଥିଲା। ତେବେ ଡାକ୍ତର ଆସିବା କ୍ଷଣି ମାଙ୍କଡ଼ଟି ସଙ୍ଗେ ସଙ୍ଗେ ଡାକ୍ତରଙ୍କ ହାତକୁ ଧରିଥିଲା। ପରେ ଚିକିତ୍ସକ ଟିମ୍ ହନୁ ମାଙ୍କଡ଼ର ଅସୁସ୍ଥତାକୁ ବୁଝିପାରିଥିଲେ। ଯାଞ୍ଚ କରିବାକୁ ମାଙ୍କଡ଼ର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ଯନ୍ତ୍ରଣା ଅନୁଭବ କରୁଥିବା ଚିକିତ୍ସକ ଦଳ ଜାଣିଥିଲେ। ପରେ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରି ଅସ୍ତ୍ରୋପଚାର କରାଯାଇଥିଲା। ରାସ୍ତା କଡ଼ରେ ବିକ୍ରି ହେଉଛି ଭିନ୍ନ ଭିନ୍ନ ଡିଜାଇନର ଟ୍ୟାପ୍ ଲଗା ମାଟି ସୁରେଇ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଏଥିରେ ପାଣି ରଖିଲେ ସାଧାରଣତଃ ଥଣ୍ଡା ରହିଥାଏ। ତେଣୁ ନିଜ ମନପସନ୍ଦର ମାଟିର ସୁରେଇକୁ ଘରକୁ କିଣି ନେଉଛନ୍ତି ଲୋକେ। ବାରିପଦାରେ କଲବଲ କରୁଛି ଖରା। ଦିନ ବଢ଼ିବା ସହିତ ଖରାର ପ୍ରକୋପ ବି ବଢ଼ୁଛି। ଦିନ 11ଟା ପରେ ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହେଉଛି। ଖରାର ପ୍ରକୋପ ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଲୋକେ ସରବତ, ଲସି ଦୋକାନରେ ଭିଡ଼ ଜମାଉଛନ୍ତି। ପ୍ରଚଣ୍ଡ ଖରାରୁ ରକ୍ଷା ପାଇଁ ଗଜରାଜଙ୍କ ଜଳକ୍ରୀଡ଼ା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ଜଙ୍ଗଲର 18 ଟିକିଆ ହାତୀପଲଙ୍କର ଜଙ୍ଗଲ ନିକଟରେ ଏକ ଜଳାଶୟରେ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ଅସୁସ୍ଥ ମହିଳାଙ୍କୁ ଖଟିଆରେ ବୋହିଲେ ଯବାନ। ମାଲକାନଗିରି ମାଥିଲି ଥାନା ଅନ୍ତର୍ଗତ ଖମାରପାଲିରୁ ଏପରି ଯବାନଙ୍କ ମାନବିକତାର ଦୃଶ୍ୟ ଆସିଛି। ମାଓ ପ୍ରବଣ କୁରୁମପାଲିଠାରେ ବିଏସ୍ଏଫ୍ ତରଫରୁ ଆୟୋଜିତ ହୋଇଥିଲା ସ୍ୱାସ୍ଥ୍ୟ କ୍ୟାମ୍ପ। ଆଉ ଖବର ପାଇ ଚଲାବୁଲା କରିପାରୁନଥିବା ଜଣେ ଅସୁସ୍ଥ ମହିଳାଙ୍କୁ ଖଟିଆରେ ବୋହି 3 କିଲୋମିଟର ଦୂରରେ ହେଉଥିବା ସ୍ୱାସ୍ଥ୍ୟ କ୍ୟାମ୍ପ ନିକଟକୁ ନେଇଥିଲେ ଯବାନ।
ଗୁପ୍ତଧନ ପାଇବା ଆଶାରେ ନିଜର 70 ବର୍ଷର ବୃଦ୍ଧ ବାପାଙ୍କୁ ବଳି ଦେବାକୁ ଉଦ୍ୟମ କରୁଥିଲା ପୁଅ। କଳାହାଣ୍ଡି ଜିଲ୍ଲା କଲମପୁର ଫାଣ୍ଡିର ବେଲପାହାଡ଼ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବୃଦ୍ଧ ବାପାଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଯାଇ କାର୍ଯ୍ୟରତ ଗ୍ରାମରକ୍ଷୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଗାଁର ଲିଙ୍ଗରାଜ ଭୋଇ ଗୁପ୍ତଧନ ପାଇବା ଆଶାରେ ନିଜ ବୟସ୍କ ବାପାଙ୍କୁ ବଳି ଦେବାକୁ ମନସ୍ଥ କରିଥିଲା। ଆଉ ଗାଁରେ ଥିବା ନଳକୂପ ନିକଟରେ ତାଙ୍କୁ ଗାଧୋଇ ଦେବା ସହିତ ଏକ ନୂଆ ଲୁଗା ଏବଂ ଫୁଲମାଳ ସହିତ ରସୁଣ ମାଳ ପିନ୍ଧାଇ ଘରକୁ ନେଇଥିଲା। ଏସବୁ ଘଟଣା ଗାଁ ଲୋକେ ଦେଖିବା ପରେ ସେମାନଙ୍କ ମନରେ ସନ୍ଦେହ ଉପୁଜିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ସମୟରେ ଅଭିଯୁକ୍ତ ଲିଙ୍ଗରାଜ ରାଗିଯାଇ ଟାଙ୍ଗିଆରେ ପୋଲିସ ଦଳକୁ ଆକ୍ରମଣ କରିଥିଲା। ଆଉ ଘଟଣାରେ ପୁଅ ଲିଙ୍ଗରାଜ ପୂଜକଙ୍କୁ ଗିରଫ କରିଛି ପୋଲିସ। ବେଆଇନ ରେଲୱେ ଟିକେଟ୍ ବୁକିଂ କରୁଥିବା ଅଭିଯୋଗରେ ମାହାଙ୍ଗା ଜୁଆପାଳ ବଜାରରେ ଥିବା ଜନସେବା କେନ୍ଦ୍ର ଉପରେ କଟକ ଆରପିଏଫ୍ ପକ୍ଷରୁ ଚଢ଼ାଉ। Hard disk, e ticket, mobile phone ସମେତ ବହୁ ଆନୁଷଙ୍ଗିକ ସରଞ୍ଜାମ ଜବତ କରାଯିବା ସହିତ ଦୋକାନ ମାଲିକ ଦୀପକ ସାହୁଙ୍କୁ ଗିରଫ କରାଯାଇଥିବା ଆରପିଏଫ୍ ପକ୍ଷରୁ କୁହାଯାଇଛି। କେନ୍ଦୁଝର ଜିଲ୍ଲାରେ ବେଆଇନ ଗୋରୁ ଚାଲାଣ ବେଳେ ପୁଲିସର ଚଢ଼ାଉ। 5ଟି ପିକଅପ୍ ଭ୍ୟାନ୍ରୁ 60ଟି ଗୋରୁ ବିହାରକୁ ଚାଲାଣ ହେଉଥିବା ବେଳେ ରାମଚନ୍ଦ୍ରପୁର ପୁଲିସ ଗୋରୁ ସହିତ ଗାଡ଼ିକୁ ଜବତ କରିଛି। ତେବେ ଘଟଣାରେ ସମ୍ପୃକ୍ତ 10 ଜଣଙ୍କୁ ଥାନାରେ ଅଟକ ରଖି ପୁଲିସ ପଚରାଉଚରା କରୁଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗକୁ ମିଳିଛି ବଡ଼ ସଫଳତା। କେଶରାବେଡ଼ାର କୁରାବେଡ଼ା ଗାଁରୁ ଏକ ପିକଅପ୍ ଗାଡ଼ି ସହିତ କାଠ ଚାଲାଣ ହେଉଥିବାର ଖବର ପାଇ ବନ ବିଭାଗର ଟିମ୍ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ସମୟରେ ଗାଡ଼ି ସହିତ ମୋଟ 25 ଖଣ୍ଡ ଶାଗୁଆନ କାଠ ଜବତ ହୋଇଛି। ମନ୍ଦିରରୁ ସିରିଜ ମୂର୍ତ୍ତି ଚୋରି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳରେ ଗୁରୁବାର ବିଳମ୍ବିତ ରାତିରେ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ପ୍ରତାପ ରୁଦ୍ରପୁର ଗାଁର ଆରାଧ୍ୟ ଦେବତା ଆଖଣ୍ଡଳେଶ୍ୱର ମହାଦେବ ମନ୍ଦିର ମୁଖ୍ୟ ଫାଟକ ତାଲା ଭାଙ୍ଗି ମନ୍ଦିରକୁ ଯାଇଥିଲେ ଲୁଟେରା। ଦୁଇଟି ମନ୍ଦିରରୁ 12ଟି ମୂର୍ତ୍ତି ଚୋରି କରିଛନ୍ତି। ତେବେ ପୂଜା ପାଉଥିବା ଚନ୍ଦ୍ରଶେଖର, ଅଷ୍ଟଧାତୁର ଆଣ୍ଠୁଆ ଗୋପାଳ ମୂର୍ତ୍ତି, ପାର୍ବତୀ ମୂର୍ତ୍ତି ଚୋରି ହୋଇଛି। ମନ୍ଦିର ବାହାରେ ଠାକୁରଙ୍କର ମୁକୁଟ ଆସ୍ଥାନରେ ଫୋପାଡ଼ି ଦେଇ ଫେରାର ହୋଇଛନ୍ତି ଲୁଟେରା। ଅଭିନବ ଉପାୟରେ ଚୋରି। ଛାତ ଉପରୁ ସିଡ଼ି ଘର କାନ୍ଥ ଭାଙ୍ଗି ଦୋକାନରେ ପଶିବା ପରେ ଗ୍ୟାସ୍ କଟର ସାହାଯ୍ୟରେ ଗ୍ରିଲ୍ ଖୋଲି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। କୋଣାର୍କ ଅଞ୍ଚଳରେ ଥିବା ଏକ ଅଳଙ୍କାର ଦୋକାନରୁ ଏଭଳି ଲୁଟ୍ କରିଛନ୍ତି 4 ଦୁର୍ବୃତ୍ତ, ଯାହାର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ପ୍ରାୟ 20 ଲକ୍ଷ ଟଙ୍କାର ରୂପା ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ଏଭଳି ଲୁଟ୍ କରିଛନ୍ତି। ତେବେ ପୋଲିସ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଆରମ୍ଭ କରିଛି। ଚାଷୀଙ୍କୁ ବକେୟା ଟଙ୍କା ପାଇବା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଛତ୍ରପଡ଼ା ସେବା ସମବାୟ ସମିତି ଅଧୀନରେ ଧାନ ଦେଇଥିବା 4ଟି ପଞ୍ଚାୟତର ଚାଷୀଙ୍କୁ ଅଦ୍ୟାବଧି ଟଙ୍କା ମିଳିନି। ତେବେ ବାକି ଟଙ୍କା ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ବିଞ୍ଝାରପୁର ବ୍ଲକ ସୈଦପୁର ପଞ୍ଚାୟତ ପକ୍ଷରୁ ଏକ ଇଫତାର ପାର୍ଟି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବହୁ ସଂଖ୍ୟକ ଲୋକେ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସମ୍ମିଳନୀ କକ୍ଷରେ କଳାକାର ପରିଚୟ ପତ୍ର ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା କଳାକାର ଭତ୍ତା ପାଇଁ ଅନେକ କଳାକାର ଉପକୃତ ହେଉଥିବା ମତ ଦେଇଥିଲେ।